ଏବେ ସାମ୍ନାକୁ ଆସିଲା ବଡ଼ ଖବର, ପିଠାର ସ୍ୱାଦ ମନ ମୋହୁଛି ମୋ ପିଠା। ଓଡ଼ିଶା ପାରମ୍ପରିକ ପିଠା ପାଇଁ ବେଶ ପରିଚିତ। ତେବେ ସହର ଅପେକ୍ଷା ଗାଁ ଗହଳିରେ ପର୍ବପର୍ବାଣୀ ସମୟରେ ପିଠାପଣାର ମହକ ବେଶୀ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଲେଟ୍ କରିବାନି, ଯିବା। ପିଠାର ସ୍ୱାଦ ମନ ମୋହୁଛି ମୋ ପିଠା। ଓଡ଼ିଶା ପାରମ୍ପରିକ ପିଠା ପାଇଁ ବେଶ ପରିଚିତ। ତେବେ ସହର ଅପେକ୍ଷା ଗାଁ ଗହଳିରେ ପର୍ବପର୍ବାଣୀ ସମୟରେ ପିଠାର ମହକ ବେଶୀ। ହେଲେ ସହରରେ ଏସବୁ ବହୁତ କମ୍ ଦେଖିବାକୁ ମିଳେ। ଅଧିକ ପରିଶ୍ରମ ପିଠା ପାଇଁ କରିବାକୁ ପଡ଼େ। ଦୋକାନରୁ କିଣି ଆଣି କାମ ଚଳାଇବାକୁ ଅଧିକ ପସନ୍ଦ କରନ୍ତି ସହରୀ ମଣିଷ। ଏହାକୁ ଦୃଷ୍ଟିରେ ରଖି ସହରରେ ଏବେ ଅଧିକ ପିଠା ଷ୍ଟଲ୍ ଖୋଲୁଛି। ଅରବିନ୍ଦ ନାୟକ ମିଳିତ ଭାବେ ଆରମ୍ଭ କରିଥିଲେ। କରୋନା ସମୟରେ ଦୋକାନ ବଜାରରୁ ସବୁ ବନ୍ଦ ହୋଇଥିବାରୁ ସେ ଏହି ବ୍ୟବସାୟ ଅନଲାଇନ୍ ମାଧ୍ୟମରେ ପ୍ରଥମେ ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ମୋ ପିଠା.କମ୍। ସେହି ସମୟରୁ ତା'ର ଚାହିଦା ବଢ଼ିବାରୁ ଧୀରେ ଧୀରେ ପିଠାର ବ୍ୟବସାୟ ବି ବଢ଼ିଲା ଏବଂ ସେଥିପାଇଁ ବିଭିନ୍ନ ସ୍ଥାନରେ ଏହାର ଷ୍ଟଲ୍ ଖୋଲିବା। କଲେଜ ଓ ପାର୍କରେ ଅଧିକ ଭିଡ଼ ହୋଇଥିବାରୁ ତା ବାହାରେ ଏହାର ବ୍ୟବସାୟୀ ଭଲ ଚାଲିଛି ବୋଲି ବିଜୁ ପଟ୍ଟନାୟକ ପାର୍କ ବାହାରେ ମୋ ପିଠାର ଷ୍ଟଲ୍ ବସୁଥିବା କର୍ମଚାରୀ ରଞ୍ଜିତ ବେହେରା କୁହନ୍ତି। କେବଳ ଯେ ଯୁବପିଢ଼ି ତାହା ନୁହେଁ, ବରଂ ବୟସ୍କ ବର୍ଗର ଲୋକ ମଧ୍ୟ ଏହାକୁ ଆଦର କରୁଥିବା ସେ କୁହନ୍ତି। ପିଠା ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ, ତେଣୁ ସେ ବାଟ ଦେଇ ଯାଉଥିବା ଲୋକେ ପିଠାର ସ୍ୱାଦ ଚାଖିବାକୁ ଅଟକି ଯାଉଛନ୍ତି। ଦିନକୁ ପାଖାପାଖି 5ରୁ 6 ହଜାର ପର୍ଯ୍ୟନ୍ତ ବ୍ୟବସାୟୀ ହେଉଛନ୍ତି ବୋଲି ରଞ୍ଜିତ କୁହନ୍ତି।
ଦୁହିଁଙ୍କୁ ରାଣୀଙ୍କ ଭାଇ ଧରି ଦେଇଥିଲେ।
ଗ୍ରାହକ ମଧ୍ୟ ସ୍ୱାଦକୁ ନେଇ ବେଶ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି।
ପରବର୍ତ୍ତୀ ପରିସ୍ଥିତି କ'ଣ ହେଇଥିବ? ସେ କଥା ଆପଣମାନେ ଜାଣିପାରୁଥିବେ।
କେବଳ ଷ୍ଟଲ୍ ନୁହେଁ, ଏହି ପିଠା ଲୋକେ ଅନଲାଇନ୍ ମାଧ୍ୟମରେ ମଧ୍ୟ ମଗାଉଛନ୍ତି। ବିଭିନ୍ନ ବାହାଘର ଓ ବ୍ରତଘର ଆଦିରେ ମୋ ପିଠା ଅର୍ଡ଼ର ଦେଉଛନ୍ତି। ଏନେଇ ସେଠାକାର କର୍ମଚାରୀ କହୁଛନ୍ତି, ପିଠାର ଚାହିଦା ଅଧିକ ଅଛି, ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି।